ଚନ୍ଦ୍ର ମଲ୍ଲିକ, କଳସପୁର ଗ୍ରାମ ପଞ୍ଚାୟତର ସରପଞ୍ଚ। ଗ୍ରାମାଞ୍ଚଳ ଭିତ୍ତିଭୂମିର ବିକାଶ ରାଜ୍ୟ ସରକାରଙ୍କ ପ୍ରୟାସ। ଏହାର ମତଲବ ଆମ ସରକାରଙ୍କର କୌଣସି ଯୋଜନାର ଲୋକଙ୍କ ପାଖକୁ, ଗ୍ରାମାଞ୍ଚଳ ଲୋକଙ୍କ ପାଖକୁ କେମିତି ପହଞ୍ଚିବ, ତାହାର ପ୍ରୟାସ। ଛୋଟ ବଡ଼ ଯେପରି ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସରକାରଙ୍କର ଯେଉଁ ପ୍ରୟାସ ହେଉଛି, ଲୋକମାନଙ୍କୁ କେମିତି ଆମେ ସଚେତନତା କରାଇବା, ଏହା ହେଉଛି ସରକାରଙ୍କର ମୁଖ୍ୟ ଉଦ୍ଦେଶ୍ୟ। ସେଥିପାଇଁ ଆମେ ଦଳର ଜଣେ ଛୋଟ କର୍ମକର୍ତ୍ତା ହେଇ ଆମେ ଲୋକଙ୍କର ସେବା କରିକି କେମିତି ଲୋକଙ୍କ ପାଖରେ ଆମେ ଚେଷ୍ଟା କରୁଛୁ ଲୋକଙ୍କର ଭଲ କାମ କରିବୁ, ଏ ସରକାରଙ୍କର ନିର୍ଦ୍ଦେଶ। ନିଶ୍ଚିନ୍ତ ସରକାର ସବୁ ପଞ୍ଚାୟତ ବି, କଳସପୁର ପଞ୍ଚାୟତରେ ବି ନିଶ୍ଚିନ୍ତ ଉନ୍ନତିକରଣ ହେଇଛି।
ସାନଗାଁ ପଞ୍ଚାୟତ ପୂର୍ବତନ ସରପଞ୍ଚ। ଆଜି ଆମର ସାନଗାଁ ପଞ୍ଚାୟତରେ ଯେଉଁ ସଚେତନତା ଶିବିର ଅନୁଷ୍ଠିତ ହେଇଛି, ଏଇଟା ମୁଖ୍ୟ ଲକ୍ଷ୍ୟ ହେଉଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯେତେ ଯେତେ ଜନହିତକର କାର୍ଯ୍ୟକ୍ରମ, ତାକୁ ଜନସାଧାରଣଙ୍କୁ ଅବଗତ କରିବା ଏବଂ ତାଙ୍କ ସପକ୍ଷରେ ବିପୁଳ ସଂଖ୍ୟାରେ ଜନସମର୍ଥନ ହାସଲ କରିବା। ଇଏ ହେଉଛି ମୁଖ୍ୟ ଲକ୍ଷ୍ୟ। ମହିଳାଙ୍କୁ ସଶକ୍ତ କରିବା, ମହିଳାଙ୍କୁ ସ୍ୱାବଲମ୍ବୀ କରିବା ଏବଂ ଯୁବଗୋଷ୍ଠୀକୁ ସଶକ୍ତ କରିବା, ଇଏ ହେଉଛି ସରକାରଙ୍କର ମୁଖ୍ୟ ଉଦ୍ଦେଶ୍ୟ। ଏ କାର୍ଯ୍ୟକ୍ରମ ସେ ନବୀନ ପଟ୍ଟନାୟକ ଜନ୍ମଦିନ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ। ଆମର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଆଗରୁ ଆପଣମାନେ ଜାଣିଥିବେ, କିଛି ସହାୟତା କୌଣସି ଗଭର୍ଣ୍ଣମେଣ୍ଟ ଦେଉନଥିଲା। କିନ୍ତୁ ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟରେ ଜନ୍ମଠାରୁ ପିଲାଟିଏ ମା ଗର୍ଭରେ ରହିବା ପରଠାରୁ ସରକାର ସହାୟତା ପ୍ରଦାନ କରୁଛନ୍ତି। ଜନ୍ମ ବେଳେ ସହାୟତା ପ୍ରଦାନ କରୁଛନ୍ତି, ତାଙ୍କର ପାଠ ପଢ଼ିବା ପାଇଁ ସହାୟତା ପ୍ରଦାନ କରୁଛନ୍ତି। ଏବଂ ଆମର ଏ ଯେଉଁ ଦେଖନ୍ତୁ ଶିକ୍ଷା, ସେତେବେଳେ ସ୍କୁଲ ଗୃହଟିଏ ନଥିଲା, ପିଲାମାନେ ଗଛ ମୂଳେ ପାଠ ପଢ଼ୁଥିଲେ। ବର୍ତ୍ତମାନ ଯୁଆଡ଼େ ନେବ ଛତୁ ପଡ଼ିଲା ଭଳିଆ ସ୍କୁଲ ବିଲ୍ଡିଂ ଯୁଆଡ଼େ ଅନେଇବେ। ଏବଂ ରାସ୍ତାଘାଟ ଦେଖନ୍ତୁ ଆପଣ, ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟ ଆସିବା ପୂର୍ବରୁ ରାସ୍ତାଘାଟ ଅବସ୍ଥା ଅତି ଶୋଚନୀୟ ଥିଲା। ବର୍ତ୍ତମାନ ରାସ୍ତାଘାଟ ଯୁଆଡ଼େ ନେବେ ଚକାଚକ। ସାନ ପଞ୍ଚାୟତ ବହୁତ ବିକାଶ, ରାସ୍ତାଘାଟଠୁ ଆରମ୍ଭ କରି ଶିକ୍ଷା, ସ୍ୱାସ୍ଥ୍ୟ ସବୁଥିରେ ବିକାଶ ହେଇଛି।
ରଞ୍ଜିତ କୁମାର ବେହେରା, ସରପଞ୍ଚ ପ୍ରତିନିଧି, ନୂଆପଡ଼ା। ଜନ୍ମ କତିରୁ ମୃତ୍ୟୁ ପର୍ଯ୍ୟନ୍ତ ଆମର ନବୀନ ପଟ୍ଟନାୟକ ସରକାରଙ୍କ ଦାୟିତ୍ୱରେ ଠିକଠାକ ଆମର କାର୍ଯ୍ୟକ୍ରମ ହେଉଛି। ଆଜି ସେଇ କାର୍ଯ୍ୟକ୍ରମ ତରଫରୁ ଆଜି ଗୋଟେ ଆମର ପିଠା ପ୍ରୋଗ୍ରାମ ହେଉଛି। ଆମର ସମସ୍ତଙ୍କ SHG ମା ଭଉଣୀ ସମସ୍ତଙ୍କୁ ନେଇ, ଯେତେକ ବିଜେଡ଼ି କର୍ମୀ ସମସ୍ତଙ୍କୁ ନେଇ ଆମର ମନ୍ତ୍ରୀ ପ୍ରତାପ କେଶରୀ ଦେବ ତାଙ୍କର ଆନୁକୂଳ ପ୍ରୋଗ୍ରାମ କରାଯାଉଛି। ଏହି କାର୍ଯ୍ୟକ୍ରମରେ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧନ୍ୟବାଦ।